2009-10 ବେଳକୁ ଯେତେବେଳେ କି ଧାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଶରେ ଆଣିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ ନେଇଥିଲେ, ଡକ୍ଟର ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ରହିଥିଲା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଆପଣ ମଧ୍ୟ ନିଶ୍ଚୟ ମନେ ରଖିଥିବେ ଯେ 2009-10 ବେଳକୁ ଯେତେବେଳେ ସାରା ଦେଶରେ ଧାନ ପ୍ରକ୍ରିୟାକରଣକୁ ନେଇ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ନେଇଥିଲେ ସେତେବେଳର ସରକାର, ସେ କ୍ଷେତ୍ରରେ ଗୋଟିଏ ବଡ଼ ପାନେଲ ରହିଥିଲା ଡକ୍ଟର ମନମୋହନ ସିଂଙ୍କ ସହିତ, ରୁରାଲ ଡେଭଲପମେଣ୍ଟର ପାନେଲ, ଯାହାର ଅଧ୍ୟକ୍ଷତାରେ ଦାୟିତ୍ୱ ବା ପରାମର୍ଶ ନେଇ ଅନେକ କିଛି ଚାଷୀଙ୍କ କ୍ଷେତ୍ରରେ ଉନ୍ନତିକରଣର ଚିତ୍ର ଆସିଥିଲା ସାମ୍ନାକୁ ଏବଂ ଅନେକ କ୍ଷେତ୍ରରେ ଚାଷୀ ସମ୍ମାନିତ ପ୍ରକ୍ରିୟା ହେବା ବୋଧେ ତାହା ସେଇଠାରୁ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ବର୍ତ୍ତମାନ କହି ରଖିବି, ସେଇ ମହାନ ବ୍ୟକ୍ତି ବର୍ତ୍ତମାନ ଦିଲ୍ଲୀର ରାସ୍ତାରେ ତାର ପାର୍ଥିବ ଶରୀର ଯାଉଛି ନିଗମବୋଧ ଘାଟକୁ। ଏଆଇସିସି ହେଡକ୍ୱାର୍ଟରରୁ ବାହାରିଲା, ତିଲକ ମାର୍ଗ ହେଇ, ଆଇଟିଓ ହେଇ, ପୁରୁଣା ପୋଲିସ ମୁଖ୍ୟାଳୟ ହେଇ ରିଙ୍ଗ ରୋଡରେ ପହଞ୍ଚିବ। ଅନ୍ତିମ ଦର୍ଶନରେ, ଅନ୍ତିମ ଯାତ୍ରାରେ ଡକ୍ଟର ମନମୋହନ ସିଂ, ଯେ ଦେଶର ଅର୍ଥନୀତି କି
ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ନିଗମବୋଧ ଘାଟ ଆପଣ ଦେଖୁଛନ୍ତି ଯେ କେତେ ଦୂରତାରେ ଅଛନ୍ତି ଆଉ?
ଦେଖନ୍ତୁ, ନିଗମବୋଧ ଘାଟଠୁ ଆଉ ମାତ୍ର 3 କିଲୋମିଟର ଦୂରରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ପୋଲଟି ପାର ହେଉଛି, ଏ ପୋଲଟି ହେଉଛି ଆଇଟିଓର ପୋଲ। ୟା ପରେ ଏଠାରୁ ସେ ରାଇଟ୍ ଟର୍ନ ନେବ ଟୋଟାଲ ତାଙ୍କର ପାର୍ଥିବ ଶରୀର ଏବଂ ପ୍ରସେସନ, ଏବଂ ତାପରେ ପୋଲିସ, ପୁରୁଣା ପୋଲିସ ମୁଖ୍ୟାଳୟ ହେଇ ସେମାନେ ଯାଇ ପହଞ୍ଚିବେ ରିଙ୍ଗ ରୋଡ଼ରେ। ଏବଂ ରିଙ୍ଗ ରୋଡ଼ରେ ଯେତେବେଳେ ପହଞ୍ଚିବେ, ସେଠାରୁ ମାତ୍ର 1.5 କିଲୋମିଟର ଦୂରରେ ଆସିବ ରାଜଘାଟ ଚୌକ ଏବଂ ରାଜଘାଟ ଚୌକରୁ ସେ ଆଗକୁ ଯିବେ, ସେଥିରେ ରହିବ ନିଗମବୋଧ ଘାଟ, ଯେଉଁଟାକି ଯମୁନା କୂଳରେ, ଯେଉଁଠିକି ତାଙ୍କର ଅନ୍ତିମ ସଂସ୍କାର ହେବ, ଯେଉଁଠି ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମହଜୁଦ ରହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହଜୁଦ ରହିବେ, ଗୃହମନ୍ତ୍ରୀ ଅମିତ ଶାହ ମହଜୁଦ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହଜୁଦ ରହିବେ, ତିନି ସେନାର ପ୍ରମୁଖ ମହଜୁଦ ରହିବେ। ସମସ୍ତେ ଆସି ତାଙ୍କର ଭାବଭୀନି ଶ୍ରଦ୍ଧାଞ୍ଜଳି ଦେଇକରି ଯାଇଛନ୍ତି ସେହି ବ୍ୟକ୍ତିକୁ, ଯିଏ ଦେଶର ଇତିହାସ ଲେଖିଥିଲା। ନିଜେ 92 ବର୍ଷର ଇତିହାସ, 92 ବର୍ଷର ତାଙ୍କର ପ୍ରତିଟି ଦିନ ସମସ୍ତେ ମନେ ରଖିବା କଥା, ପ୍ରତିଟି ମୁହୂର୍ତ୍ତ ତାଙ୍କର ଲାଇଫର, ତାଙ୍କର ଏଜୁକେସନ୍, ତାଙ୍କର ବାଲ୍ୟକାଳ ହଉ, ତାଙ୍କର ରାଜନୈତିକ ଜୀବନ ହଉ, ତାଙ୍କର ୟୁଜିସିର ଚେୟାରମ୍ୟାନ୍ ଷ୍ଟିଣ୍ଟ ହଉ, ତାଙ୍କର ପ୍ଲାନିଂ କମିଶନର ଭାଇସ୍ ଚେୟାରମ୍ୟାନ୍ ହଉ, ତାଙ୍କର ଦେଶର ଅର୍ଥମନ୍ତ୍ରୀ ହଉ, ତାଙ୍କର ପ୍ରଧାନମନ୍ତ୍ରୀ ରୂପରେ ହଉ, ଯେଉଁଭଳି ଭାବରେ ସିଏ ସମ୍ପୂର୍ଣ୍ଣ ଜୀବନଟି ତାଙ୍କର ଉତ୍ସର୍ଗୀକୃତ କରିଥିଲେ ଇଏ ଦେଶ ପାଇଁ, ପ୍ରତିଟି ମୁହୂର୍ତ୍ତ ମନେ ରଖିବା କଥା। ଆଣ୍ଡ ମୁଁ କହୁ ରଖୁଛି ଆପଣଙ୍କୁ, ଜଣେ ରିପୋର୍ଟର ହିସାବରେ ମୁଁ ତାଙ୍କ ଷ୍ଟିଣ୍ଟରେ ମୁଁ ରିପୋର୍ଟିଂ କରିଥିଲି। ଆଜି ତାଙ୍କର ଅନ୍ତିମ ଦର୍ଶନ, ଅନ୍ତିମ ଯାତ୍ରାର ମଧ୍ୟ ରିପୋର୍ଟିଂ କରୁଛି। ନିଜକୁ ଖରାପ ଲାଗୁଛି, କିନ୍ତୁ ମୁଁ ଗର୍ବରେ ମୋର ଛାତି ଥରି ଉଠୁଛି ଯେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ସେତେବେଳେ ପତ୍ରକାର ଥିଲି। ଆଜି ନିଶ୍ଚିତ ଭାବରେ ଭାବଭୀନି ଶ୍ରଦ୍ଧାଞ୍ଜଳି ପୁରା ଦେଶ ଦେଉଛି ତାଙ୍କୁ, ପ୍ରତିଟି ନେତା ଦେଉଛନ୍ତି, ପ୍ରତିଟି କର୍ମୀ ଦେଉଛନ୍ତି, ବିଶ୍ୱ ନେତାମାନେ ଦେଉଛନ୍ତି। ମୁଁ ଆପଣଙ୍କୁ କହି ରଖେ, 50ରୁ ଉର୍ଦ୍ଧ୍ୱ ରାଷ୍ଟ୍ରଦୂତ ସେମାନେ ଆଜି ନିଗମବୋଧ ଘାଟରେ ମହଜୁଦ ରହିବେ। କିନ୍ତୁ ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ୱାର୍କିଂ କମିଟି ତାଙ୍କୁ ସ୍ପେଶାଲ ୱାର୍କିଂ କମିଟି ଡକା ହେଇକରି ଶ୍ରଦ୍ଧାଞ୍ଜଳି ଦିଆଗଲା, ଶୋକ ପ୍ରସ୍ତାବ ଦିଆଗଲା ପାର୍ଟି ତରଫରୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ତରଫରୁ କ୍ୟାବିନେଟ୍ ମିଟିଂ ଡକେଇ ରାଷ୍ଟ୍ର ତରଫରୁ ଡକ୍ଟର ସର୍ଦ୍ଦାର ମନମୋହନ ସିଂଙ୍କୁ ଯେଉଁଭଳି ଭାବରେ ଶୋକ ପ୍ରସ୍ତାବ ଆଗତ କରାଗଲା, ଆଜିଟି ପ୍ରତିଟି ଦେଶବାସୀ ଆଖିରେ ଲୁହ। ସମସ୍ତେ ଜାଣିଛନ୍ତି ଡକ୍ଟର ମନମୋହନ ସିଂ କିଏ, ଛୋଟ ପିଲା ଜାଣିଛନ୍ତି ସର୍ଦ୍ଦାରଜୀ କିଏ, ଛୋଟ ଛୁଆ ଜାଣିଛନ୍ତି ଯେ ଜଣେ ପୂର୍ବ ପ୍ରଧାନମନ୍ତ୍ରୀ ଥିଲେ, ଜଣେ ପୂର୍ବ ଅର୍ଥମନ୍ତ୍ରୀ ଥିଲେ, ଯିଏକି ଆମକୁ ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ଦେଇଛନ୍ତି, ବିଶ୍ୱ ଦରବାରରେ ଯିଏକି ଆମକୁ ସୁପର ପାୱାରଙ୍କ ଭିତରେ ତୃତୀୟ ସୁପର ପାୱାର ହିସାବରେ ଗଢ଼ି ତୋଳିଥିଲେ ବୈଦେଶିକ ନୀତି ଯୋଗୁଁ, ଯିଏ ଆମକୁ ଆଧାର କାର୍ଡ଼ ଦେଇଛନ୍ତି। ଆଜି ଛୋଟ ଛୁଆ ବି ଜାଣିଛନ୍ତି ଆଧାର କାର୍ଡ଼ କ'ଣ, ତାର ପ୍ରଣେତା ମନମୋହନ ସିଂ। ସୂଚନା ଅଧିକାର, ରାଇଟ୍ ଟୁ ଇନଫର୍ମେସନ, ମନମୋହନ ସିଂ। ଖାଦ୍ୟର ଅଧିକାର, ଯେତେବେଳେ କୋଟି କୋଟି ଜନତା ଭୋକରେ ଥିଲେ, ସେତେବେଳେ ସିଏ ଖାଦ୍ୟ ଆମର ଗୋଟେ ମୌଳିକ ଅଧିକାର ହିସାବରେ ଯିଏ ଭାରତବାସୀକି ଚିତେଇଥିଲା, ସେଇ ମନମୋହନ ସିଂ ଆଜି ମୌନ ହେଇ ଚିରନିଦ୍ରାରେ ଶୋଇ ନିଗମବୋଧ ଘାଟ ଯାଉଛନ୍ତି, ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର ହେବ। ଆଜି ଧରତୀ କ'ଣ, ଆଜି ଆସମାନ ବି କାନ୍ଦୁଛି ଆମେ କହିପାରିବା। 2 ଦିନ ହେଲାଣି ତାଙ୍କର ମୃତ୍ୟୁ ପରଠାରୁ ବର୍ଷା ଲାଗି ରହିଛି। ଆଜି ପୁରା ବିଶ୍ୱ କାନ୍ଦୁଛି ତାଙ୍କ ପାଇଁ, ସମଗ୍ର ବିଶ୍ୱ ମନେ ପକାଉଛି ଯେତେବେଳେ ସେ ମୌନୀ ବାବା ରୂପରେ ଆକ୍ସନରେ କାମ କରୁ।
ଥିଲେ ଦେଶ ପାଇଁ, ସେତେବେଳେ ନିଶ୍ଚିତ ଭାବରେ ଆମେରିକାର ଯେଉଁ most powerful nation in the world, ତାଙ୍କର ରାଷ୍ଟ୍ରପତି କହିଥିଲେ, "When Manmohan Singh speaks, the world listens." ଆଜି ହୋଲ୍ ୱାର୍ଲଡ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣୁଥିଲା। ତାଙ୍କର ନୀତି, ତାଙ୍କର କଲମର ଗାର, ତାଙ୍କର କଲମର ଯେଉଁ ପାୱାର ଥିଲା, ଆଜି ପୁରା ବିଶ୍ୱ ଅର୍ଥନୀତିକି ଚେଞ୍ଜ କରିଛି। ଗ୍ଲୋବାଲାଇଜେସନ୍ ପରେ ଯେତେବେଳେ ଆମେ ରିସେସନ୍ ଦେଇକିରି ଗତି କରୁଥିଲେ, ବାରାକ ଓବାମା ବି ୟାଙ୍କର ଆଡ଼ଭାଇସ୍ ନେଉଥିଲେ ଅର୍ଥନୀତି ପାଇଁ। ତାଙ୍କୁ କେବଳ ଭାରତ ଭିତରେ, ପଞ୍ଜାବ ଭିତରେ ସୀମିତ କରିକି ଆପଣ ରଖନ୍ତୁନି, ଜଣେ ନେତା ହିସାବରେ ସୀମିତ କରିକି ରଖନ୍ତୁନି, ଜଣେ ଫାଇନାନ୍ସ ମିନିଷ୍ଟର ହିସାବରେ ସୀମିତ କରିକି ରଖନ୍ତୁନି, ଜଣେ UGC chairman ହିସାବରେ ସୀମିତ କରିକି ରଖନ୍ତୁନି, ପ୍ରଧାନମନ୍ତ୍ରୀ ହିସାବରେ ସୀମିତ କରି ରଖନ୍ତୁନି। ସେ ଜଣେ statesman for the whole world, ଯିଏ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଯେଉଁ ଲିଗାସି ଛାଡ଼ିକିରି ସେ ଯାଇଛନ୍ତି, ନିଜେ ସେ କହିଥିଲେ, "History will be kinder to me." Yes, history definitely ତାଙ୍କୁ ମନେ ରଖିବ, ଇତିହାସ ମନେ ରଖିବ ତାଙ୍କୁ। ଯେଉଁଭଳି ଭାବରେ କିଛି ନେତା ବର୍ତ୍ତମାନ କହିଲେଣି ଯେ ତାଙ୍କୁ ଭାରତ ରତ୍ନ, ଯଦି ରତ୍ନ କିଏ ଥାଏ, ପ୍ରକୃତରେ ହକଦାର ହେଉଛନ୍ତି ଭାରତ ରତ୍ନ ବର୍ତ୍ତମାନ ପରିପ୍ରେକ୍ଷୀରେ ଡକ୍ଟର ମନମୋହନ ସିଂ। ତାଙ୍କର ଶାନ୍ତ ସ୍ୱଭାବ, ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଅର୍ଥମନ୍ତ୍ରୀ ରୂପରେ ହୁଅନ୍ତୁ, ତାଙ୍କର ସୁରକ୍ଷା କର୍ମୀଙ୍କ ସହିତ, ତାଙ୍କ ଘର ରୋଷେଇଆଙ୍କର ସହିତ ତାଙ୍କର ଯେଉଁଭଳି ଭାବରେ ସମ୍ପର୍କ ଥିଲା, ତାଙ୍କ ଡ୍ରାଇଭରଙ୍କ ସହିତ ଯେଉଁଭଳି ଭାବରେ ସମ୍ପର୍କ ଥିଲା, ନିଜ କାମ ନିଜେ କରୁଥିଲେ, ନିଜ କପଡ଼ା ନିଜେ ଧୋଉଥିଲେ, ନିଜ ଗାଡ଼ି ନିଜେ ସଫା କରୁଥିଲେ ପ୍ରଧାନମନ୍ତ୍ରୀ ହେଇକିରି ମଧ୍ୟ। ଏଟା କେହି ଯିଏ ଦେଖିଛି ସେ ବିଶ୍ୱାସ କରିବ, ନହେଲେ ସେ ନେତା ନୁହନ୍ତି, ସେ ଅଭିନେତା ନୁହନ୍ତି, ସିଏ ହେଉଛନ୍ତି ଡକ୍ଟର ମନମୋହନ ସିଂ, ଯିଏକି ପୂର୍ବ ପ୍ରଧାନମନ୍ତ୍ରୀ ରୂପରେ, ପୂର୍ବ ଅର୍ଥମନ୍ତ୍ରୀ ରୂପରେ, ପୂର୍ବ RBI governor ରୂପରେ ନିଶ୍ଚିତ ଭାବରେ ନୋଟ୍ରେ ପିଲାବେଳେ ଆମେ ଦେଖୁଥିଲେ ଡକ୍ଟର ମନମୋହନ ସିଂଙ୍କ ସିଗ୍ନେଚର। ବଡ଼ ହେଲା ପରେ ଦେଖିଲେ right to education, right to information, right to food, Indo US ଡିଲ୍ରେ ତାଙ୍କରି କଲମରେ ଦସ୍ତଖତ ଥିଲା। ସୁପର ପାୱାରକୁ ସେ ଝୁକେଇଥିଲେ। ଆଜି ସେ ଅନ୍ତିମ ଯାତ୍ରାରେ ଯାଉଛନ୍ତି। ପୁରା ବିଶ୍ୱ କାନ୍ଦୁଛି, ପୁରା ଦେଶ କାନ୍ଦୁଛି ଏବଂ ନିଶ୍ଚିତ ଭାବରେ ପ୍ରପର ସମ୍ମାନ ତାଙ୍କୁ ଦିଆଯିବ ଯେତେବେଳେ କ୍ୟାବିନେଟ୍
ଏମିତି ଆପଣ ମଧ୍ୟ ଅନେକ କିଛି କଥା ଉଲ୍ଲେଖ କଲେ ବାହାନାରେ ଯେ ଆଶୁତୋଷ ମଧ୍ୟ ଏହା ମଧ୍ୟ ଦେଶ ଜାଣିବା ଆବଶ୍ୟକ ଅଛି। ଏବଂ ଏହା ସହିତ କୁହାଯାଏ ଯେ ବାରାକ ଓବାମା ମନମୋହନ ସିଂଙ୍କୁ ନେଇ ମଧ୍ୟ ଗଭୀର ପ୍ରଭାବିତ ହେଉଥିଲେ ଏବଂ ତା ପୂର୍ବରୁ ମନେ ଥିବ ଡବ୍ଲ୍ୟୁ ବୁଶକୁ ଭାରତ ଆଣିବାରେ ମନମୋହନ ସିଂଙ୍କ ପ୍ରମୁଖ ଭୂମିକା ଥିଲା। ଆସିବା ପରେ ବର୍ତ୍ତମାନ ଆପଣ ଦେଖିଛନ୍ତି କେମିତି ଡିଲ୍ ହୋଇଥିଲା ଭାରତରେ ମଧ୍ୟ। ତାପରେ ପରେ ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ ମଧ୍ୟ ମନମୋହନ ସିଂ ଓବାମାଙ୍କ କାଳରେ।
ଦେଖନ୍ତୁ, the most powerful man, sorry, excuse me, Manmohan Singh, sorry, Barack Obama ହୁଅନ୍ତୁ ବା ଜର୍ଜ ବୁଶ ହୁଅନ୍ତୁ, ଯେତେବେଳେ ଜର୍ଜ ବୁଶ ଥିଲେ, ଯେତେବେଳେ ଆମର ନ୍ୟୁକ୍ଲିୟର ଡିଲ୍ ସାଇନ୍ ହେଲା, ସେତେବେଳେ ଭାରତରେ ଏଠି ପଲିଟିକାଲ ପାର୍ଟି ବହୁତ ବିରୋଧ କରୁଥିଲେ, କମ୍ୟୁନିଷ୍ଟ ମାନେ ହୁଅନ୍ତୁ ବା ଯେଉଁଭଳି ଭାବରେ ସେତେବେଳେ ସେ ମୁଲାୟମ ସିଂଙ୍କ ସହିତ ସମ୍ପର୍କରେ ରହି, କମ୍ୟୁନିଷ୍ଟମାନଙ୍କ ସହିତ ରହି ଏବଂ ଟିଟ୍ ବାଇ ଟିଟ୍ ତାଙ୍କୁ ପଏଣ୍ଟ ବୁଝେଇ, ସୋନିଆ ଗାନ୍ଧୀ UPA chairperson ଥିଲେ ସେତେବେଳେ, ମନମୋହନ ସିଂଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ମନମୋହନ ସିଂ ମଝିରେ ଇସ୍ତଫାର ଧମକ ଦେଇଥିଲେ। ସିଏ ଯେତେବେଳେ ତାଙ୍କୁ କୁହାଗଲା ଯେ ଏଠିରେ ଭାରତ ଭିତରେ ବିରୋଧ ରହୁଛି, ସେ ଇସ୍ତଫାର ଧମକ ଦେଇଥିଲେ। କିନ୍ତୁ ସୋନିଆ ଗାନ୍ଧୀ ତାଙ୍କ ସାଙ୍ଗରେ ଥିଲେ, ରହିଥିଲେ UPA chairperson ହିସାବରେ ଏବଂ ସମସ୍ତ ନେତାଙ୍କ ସହିତ ନିଜେ ଡକ୍ଟର ମନମୋହନ ସିଂ କଥାବାର୍ତ୍ତା ହେଇଥିଲେ ଏବଂ ତାପରେ ଫାଇନାଲି ନ୍ୟୁକ୍ଲିୟର ଡିଲ୍ର ଯେଉଁ ସୁଫଳ, ସେଟା ଆମେ ଆଜି ଦେଖୁଛେ। କାଲି ସୁଫଳ ଦେଖିବା ପାଇଁ ଡକ୍ଟର ମନମୋହନ ସିଂ ରହିଲେନି। ପ୍ରଧାନମନ୍ତ୍ରୀରୁ ଯିବା ପରେ ମୁଁ ଆପଣଙ୍କୁ କହି ରଖେ, ମୋର ସେଇଠି ହେଉଛି ଅଫିସରୁ ଘରକୁ ଯିବା ବାଟ। ସବୁବେଳେ ମୁଁ ଯେତେବେଳେ ଯାଏ ସେପଟେ, ସେତେବେଳେ ଅନେଇକି ରଖେ ଯେ ଏଇଠି ମନମୋହନ ସିଂ ରହୁଛନ୍ତି। ଆଖି ଏବଂ सर झुक जाता है उसके नाम सुनते ही। ତେଣୁକରି ସେ ଲୋକ ଆଜି ନାହିଁ, ଅନ୍ତିମ ଯାତ୍ରାରେ ଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ITO ଆଗକୁ ଗଲାଣି, ରିଙ୍ଗ ରୋଡ଼ରେ ପହଞ୍ଚି ସାରିଲାଣି ତାଙ୍କର ଅନ୍ତିମ ଯାତ୍ରା। କିଛି ସମୟ ପରେ ନିଗମବୋଧ ଘାଟରେ ସେ ନିଶ୍ଚିତ ଭାବରେ ପହଞ୍ଚିବେ। 11ଟା 45 ସମୟ ଅଛି। କାଲି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ କୁହାଗଲା ଯେ ଡକ୍ଟର ମନମୋହନ ସିଂଙ୍କର ସ୍ମାରକ ପାଇଁ ଆମକୁ ଜାଗା ଦିଆଯାଉ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନିଜେ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଯେ ତାଙ୍କ ପାଇଁ ଗୋଟେ ଜାଗା ଦିଆଯିବ, ଭବ୍ୟ ସ୍ମାରକ ଦିଆଯିବ। ସେଇ
ନିହାତି ଏ ଯାତ୍ରାରେ ମଧ୍ୟ ଆଉ ଗୋଟିଏ କଥା ଦେଖିବାକୁ ମିଳେ ଆଶୁତୋଷ, ଯେ ସାରା ଦେଶବାସୀ ମଧ୍ୟ ସେଇ ସମାନ କଥାକୁ ଅନୁଭବ କରୁଥିବେ ଯେ ଦଳମତ ନିର୍ବିଶେଷରେ ମଧ୍ୟ ନିର୍ବିବାଦୀୟ ବ୍ୟକ୍ତିତ୍ୱ ମନମୋହନ ସିଂଙ୍କ ପାଇଁ ଆଜି ସାରା ଦେଶ ଝୁରୁଛି ମଧ୍ୟ। ଆପଣ ଦେଖୁଥିବେ, ସଂସଦକୁ ଯାଉଥିବା ସେ ବ୍ୟକ୍ତିଟିଏ କେବେ ବିଶୃଙ୍ଖଳାକାରୀ ନୁହନ୍ତି, କେବେ ବି ହଟ୍ଟଗୋଳର ଚିତ୍ର ଆସିନି। ପୁରା ଚିତ୍ର ଆପଣ କେମିତି ମନେ ରଖିଛନ୍ତି, ସେ ସମୟରେ ମଧ୍ୟ କିଛି ଉଲ୍ଲେଖ କରିବାକୁ ଚାହିଁବେ?
ଦେଖନ୍ତୁ, ସେତେବେଳେ ନିଶ୍ଚିତ ଭାବରେ ଯେମିତି ପଲିଟିକାଲ ପାର୍ଟି ଭିତରେ ନୋକଝୋକ ଥିଲେ, ଏଟା ଆପଣ ମଧ୍ୟ ଦେଖିଥିବେ। ପାର୍ଲାମେଣ୍ଟ ଭିତରେ ଦର୍ଶକ ଗ୍ୟାଲେରୀରେ ଆମେ ବସିଥାଉ, ସରି, ରିପୋର୍ଟର୍ସ ଗ୍ୟାଲେରୀରେ ମୁଁ ଉପରେ ବସିଥାଏ। ସୁଷମା ସ୍ୱରାଜ ଏବଂ ଡକ୍ଟର ମନମୋହନ ସିଂଙ୍କ ଭିତରେ ଯେଉଁ ସେରୋ ସାଇରୀର ଯେଉଁ କମ୍ପିଟିସନ୍ ହେଲା, ସୁଷମା ସ୍ୱରାଜ ଯେତେବେଳେ ଗୋଟେ ସାଇରୀ ପଢ଼େଇ ଡକ୍ଟର ମନମୋହନ ସିଂଙ୍କୁ କରିଥିଲେ, ପ୍ରଥମ ଥର ପାଇଁ ସମସ୍ତେ କାବା ହେଇଥିଲେ। ଡକ୍ଟର ମନମୋହନ ସିଂ ଛିଡ଼ା ହେଇ ଯେଉଁଭଳି ଭାବରେ ସାଇରୀରେ ଜବାବ ଦେଇଥିଲେ, କେବଳ ସେତିକି ନୁହଁ, ପ୍ରତିଟି କଥା ମୁଁ ଦେଖିଛି। ଗୋଟେ ରିପୋର୍ଟର ହିସାବରେ ମୋ ସାଙ୍ଗରେ ଆଉ ଜଣେ ରିପୋର୍ଟର ଥିଲେ ଏନ୍ଡିଟିଭିର ସୁନୀଲ ପ୍ରଭୁ, ବର୍ତ୍ତମାନ ବି ଅଛନ୍ତି। ଆମେ ଛିଡ଼ା ହେଇଛୁ, ଡକ୍ଟର ମନମୋହନ ସିଂ ପାର୍ଲାମେଣ୍ଟ ଭିତରୁ ଆସୁଛନ୍ତି। ପାର୍ଲାମେଣ୍ଟ ଭିତରେ, ସଂସଦ ଭବନ ଭିତରେ, ପରିସର ଭିତରେ ନୁହଁ, ସଂସଦ ଭବନ ଭିତରେ, ସେଠି କ୍ୟାମେରା ଆଲାଉ ନଥାଏ। ତ କୌଣସି ଗୋଟେ ବିଷୟରେ ସୁନୀଲ ପ୍ରଭୁ କହିଲା ଯେ ଏଠି ମୁଁ କ୍ୟାମେରା ନେଇକିରି ମୋବାଇଲରେ ସୁଟ୍ କରିଦେବା। ମୁଁ ତାକୁ କହିଲି, ଦେଖ, he is the Prime Minister, SPG ବାଲା ଅଛନ୍ତି ଭାଇ, ଯଦି କିଛି ହବ ଆମେମାନେ ବନ୍ଧା ହବା। ସିଏ କିନ୍ତୁ ଡରି ନଥିଲା। ସିଏ କ'ଣ କଲା, ମୋବାଇଲରେ ଡକ୍ଟର ମନମୋହନ ସିଂଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲା। ମୁଁ ନିଶ୍ଚିତ ଭାବରେ ଟିକେ ଡରି ଯାଇଥିଲି। ଏବଂ ଆପଣ ଦେଖନ୍ତୁ, ସେ ଲୋକ ଆମର ଚିନ୍ତାର ବାହାରେ ଥିଲା, ରହିଗଲେ, ୟେସ୍ ଆନ୍ସର ଦେଲେ। ତାପରେ ଯେତେବେଳେ ଆମେ ପାଇଗଲୁ ତାଙ୍କ ବାଇଟଟା, ଆମେ ଦୁଇ ଜଣ ଯାକ ହିରୋ ଥିଲୁ। ଏଇଭଳିଆ ବ୍ୟକ୍ତିତ୍ୱ ପୁରା ଏସ୍ପିଜି କି କହିଲେ, ଇଏ କହିଲେ ଯେ he is on duty. ଏବଂ ତାପରେ ସେଇ ବାଇଟଟି ହୁଏତ ବହୁତ ଫେମସ୍ ହେଇଥିଲା। ସେଇ ହେଉଛନ୍ତି ଡକ୍ଟର ମନମୋହନ ସିଂ। ମୁଁ ଗୋଟେ ପତ୍ରକାର ହିସାବରେ ତାଙ୍କୁ ମନେ ରଖିବି। ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥିଲା। ଆପଣ ଯଦି ନମସ୍କାର କରିବେ, ସେ ଯିଏ ବି ହଉ, ସେ ଝୁକିକିରି ନମସ୍କାର କରୁଥିଲେ। ଆପଣ ଯଦି ହ୍ୟାଲୋ ସାର୍ କହିବେ, ସେ ନିଶ୍ଚିନ୍ତ ଭାବରେ ବୁଲିକିରି ହ୍ୟାଲୋ କହୁଥିଲେ। ଏଇଟା ମୁଁ ନିଜ ଆଖିରେ ଦେଖିଛି। ପ୍ରଧାନମନ୍ତ୍ରୀ ହିସାବରେ ବଳୟ ଭିତରେ ଥିଲେ, ଆମେ ଦୂରରେ ଥାଉ। ଅଧିକାଂଶ ଫଙ୍କସନରେ ଆମେ ଯେତେବେଳେ ଦୂରକୁ ଯାଇ କଭର କରୁ, ସେତେବେଳେ ସେ ରିପୋର୍ଟରମାନଙ୍କୁ ଅନଉଥାନ୍ତି, ତାଙ୍କର ନଜର ମୋର ଥରେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଗୋଟେ ମିନିଟ୍ ପୁରା ଏମିତି ଅନେଇକିରି ରହିଲି, ସେତେବେଳେ ମୁଁ ଭାଗ୍ୟ ହେଇଥିଲି ଯେ କ'ଣ ଟ୍ୟାଲେଣ୍ଟ, କ'ଣ ନଲେଜ, କେତେ ବଡ଼ ବ୍ୟକ୍ତିତ୍ୱ। ଆଜି ସିଏ ନାହିଁ। ଆଜି ଆମେ ତାଙ୍କର ଅନ୍ତିମ ସଂସ୍କାରର ରିପୋର୍ଟିଂ କରୁଛେ ଏବଂ କିଛି ସମୟ ପରେ Doctor Singh will be history, but that history will be kinder to Doctor Manmohan Singh, ଯିଏକି ମୋତେ ମୋର ଆଧାର କାର୍ଡ଼ ଦେଇଛି, ମୋତେ ମୋର ପେହଚାନ ଦେଇଛି, ମୋତେ ମୋର ଅଧିକାର ଦେଇଛି, ସୂଚନା ଅଧିକାର, ମୋତେ ମୋର ଖାଦ୍ୟର ଅଧିକାର ଦେଇଛି, ମୋ ଦେଶ ପାଇଁ ଯିଏ କରିଛି, ନ୍ୟୁକ୍ଲିୟର ଡିଲ୍ କରିଛି, ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ଯେତେବେଳେ କରିଛି ଏଇ ଡକ୍ଟର ମନମୋହନ ସିଂ, ତାର ସୁଫଳ ନ୍ୟୁକ୍ଲିୟର ଏନ୍ପିଟିରେ ଆମେ ସାଇନ୍ ନ କରିକି ମଧ୍ୟ, ନ୍ୟୁକ୍ଲିୟର ପ୍ରୋଲିଫରେସନ୍ ନନ୍ ପ୍ରୋଲିଫରେସନ୍ ଟ୍ରିଟିରେ ସାଇନ୍ ନ କରିକି ମଧ୍ୟ ଆମେ ଆଜି ନ୍ୟୁକ୍ଲିୟରର ଡିଲ୍ କରିପାରିଛେ ଆମେରିକା ସାଙ୍ଗରେ। ସେଇ ଡକ୍ଟର ମନମୋହନ ସିଂ 92 ବର୍ଷ ସିଏ ବଞ୍ଚିଛନ୍ତି। 92 ବର୍ଷରେ ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଆଦର୍ଶ ହେଇକିରି ରହିବ। He has lived his life like a king. Singh is the king ତାଙ୍କୁ କୁହାଯାଉଥିଲା। ଆଣ୍ଡ ହି ନିଶ୍ଚିତ ଭାବରେ ସେଇ ଜିନିଷଟା ମନେ ରହିବ। ଶାନ୍ତ, ସରଳ, କମ୍ କଥା କହି କଲମ ମୁନରେ ଆକ୍ସନ୍ କରିଦେଇକି ଯାଇଛନ୍ତି। ନୋଟରେ ସିଗ୍ନେଚର ଥିଲା। ଆଜି ପ୍ରତିଟି ଭାରତବର୍ଷର ହୃଦୟରେ ନିଶ୍ଚିତ ଭାବରେ ଡକ୍ଟର ମନମୋହନ ସିଂ ଲେଖା ହେଇଛି। ସମସ୍ତେ କାନ୍ଦୁଛନ୍ତି ଆଜି ତାଙ୍କ ପାଇଁ। ଜଣେ ନେତା ପାଇଁ ନୁହଁ, ଜଣେ ଆଡମିନିଷ୍ଟ୍ରେଟର ପାଇଁ ନୁହଁ, ଜଣେ ସର୍ଦ୍ଦାର ପାଇଁ ଆଜି ପୁରା ଦେଶ କାନ୍ଦୁଛି। କିଛି ସମୟ ପରେ ନିଗମବୋଧ ଘାଟ ଏଇଠି ଦେଖନ୍ତୁ, ରିଙ୍ଗ ରୋଡ଼ରେ ପହଞ୍ଚି ସାରିଲାଣି ଏବଂ ସେ ଯେଉଁ ଫ୍ଲାଏଓଭର ଆପଣ ଦେଖୁଛନ୍ତି, ୟା ପରେ ନିଗମବୋଧ ଘାଟ ଆଉ କିଛି ଦୂରରେ ରହିଛି। ସେଠାରେ ସମଗ୍ର ଭାରତବର୍ଷର ନେତୃମଣ୍ଡଳୀ ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରପତି ମହୋଦୟା ସେଠି ମହଜୁଦ ରହିବେ ଏବଂ ତାଙ୍କର ଶେଷ ସମ୍ମାନ ଜଣାଇବେ, ଅନ୍ତିମ ବିଦାୟ ଦେବେ। ସେଠି ଛାଡ଼ିକିରି ଆସିବେ। ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହେବ, କିନ୍ତୁ ସେଇ ଲୀନ ହେବାର ଯେଉଁ ଅଗ୍ନିର ଯେଉଁ ଲୋହା ରହିଛି, ଅଗ୍ନିର ଯେଉଁ ଶିଖା ରହିଛି, ସେଟା ପ୍ରତିଟି ଭାରତବାସୀଙ୍କର ହୃଦୟକୁ ସବୁଦିନ ପାଇଁ ଟଚ୍ କରିବ। ତାଙ୍କର ଅବଦାନ ଜଣେ ମଣିଷ ହିସାବରେ, ଜଣେ ଅର୍ଥମନ୍ତ୍ରୀ ହିସାବରେ, ଜଣେ ୟୁଜିସି ଚେୟାରମ୍ୟାନ୍ ହିସାବରେ, ଜଣେ ଆରବିଆଇ ଗଭର୍ଣ୍ଣର ହିସାବରେ, ଜଣେ ପ୍ଲାନିଂ କମିଶନର ଭାଇସ୍ ଚେୟାରମ୍ୟାନ୍ ହିସାବରେ, ଜଣେ ପ୍ରଧାନମନ୍ତ୍ରୀ ହିସାବରେ, ସବୁଠୁ ବଡ଼ କଥା ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ ତାଙ୍କର
ପ୍ରତ୍ୟେକ ଗୋଟିଏ ମଣିଷଟିଏ, ଯାହାକି ଭାରତର ନାଗରିକଟିଏ ଏବଂ ଏହା ବର୍ତ୍ତମାନ ତାଠୁ ମଧ୍ୟ ଏବେ ବର୍ତ୍ତମାନ ଉର୍ଦ୍ଧ୍ୱରେ ଡକ୍ଟର ମନମୋହନ ସିଂ ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କର ଉଦାରୀକରଣ ନୀତି, ଦେଶ ଚଲାଇବାର ଯେଉଁ ଦକ୍ଷତା ଅଛି ଏବଂ ଶାନ୍ତ ସ୍ୱଭାବ ସହିତ କାମ କରିବାର ସେଇ ଦକ୍ଷତାକୁ ନିଶ୍ଚୟ ସମସ୍ତେ ମନେ ପକାଇଛନ୍ତି, ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। ଟିକେ ଅଟକେଇବି ଆଶୁତୋଷ ଆପଣଙ୍କୁ ପୁଣି ଥରେ। ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ବିଶେଷଜ୍ଞ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, କିଛି କଥା ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଉଲ୍ଲେଖ କରିବାକୁ ଚାହିଁବେ ଆପଣଙ୍କଠୁ ଯେ ଗୋଟିଏ କଥା ଯେ ଯିଏ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ତା ମୁଣ୍ଡ ଉପରେ କିଛି ମଧ୍ୟ ଉତ୍ତରଦାୟିତ୍ୱ ରହିଥାଏ ଯେ ସାରା ବିଶ୍ୱ ସହିତ କେମିତି ସେ ସୁସମ୍ପର୍କ ରଖିବ, କିଛି ପ୍ରମୁଖ ପ୍ରଭାବଶାଳୀ ଦେଶ ଅଛନ୍ତି ତାଙ୍କ ସହିତ କେମିତି ଡିଲ୍ କରିବ, ଇଏ ପ୍ରମୁଖ ଦାୟିତ୍ୱ ରହିଥାଏ ଜଣେ ପ୍ରଧାନମନ୍ତ୍ରୀଙ୍କ ଉପରେ। ସେ କ୍ଷେତ୍ରରେ ମନମୋହନ ସିଂଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଜାଣିବାକୁ ଚାହିଁବି, ଚୀନ, ଆମେରିକା, ଇସ୍ରାଏଲ ଭଳି ସେ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବା, କାନାଡା, ବ୍ରିଟେନ, ଫ୍ରାନ୍ସ ସହିତ କେମିତି, ରୁଷ ସହିତ କେମିତି, ଏ କ୍ଷେତ୍ରରେ ନିଜକୁ କେମିତି ମ୍ୟାନେଜ କରୁଥିଲେ ମନମୋହନ ସିଂ?